ଚିକମିକ ଆଲୁଅରେ ଝମକୁଛି ସମଲେଶ୍ୱରୀ ପୀଠ। ଏଭଳି ଆଲୋକମାଳାରେ ସଜେଇ ହୋଇଛି, ଯାହାକୁ ଦେଖିଲେ ଆଖି ଲାଖିଯିବ। ଯଦି ବା ସାଧାରଣ ଲୋକଙ୍କ ପାଇଁ ଅନୁମତି ଦିଆଯାଇନି ଦର୍ଶନ କରିବାକୁ ବା ଏଇ ଯେଉଁ ସୌନ୍ଦର୍ଯ୍ୟର ଉପଭୋଗ କରିବାକୁ, 27 ତାରିଖ ଦିନ ଉଦ୍ଘାଟନ ପରେ ଏ ସାଧାରଣ ଲୋକ ମଧ୍ୟ ଏହାର ମଜା ଉଠାଇ ପାରିବେ। ତେବେ ଆମେ କିଛି ଝଲକ ଦେଖେଇବୁ। ମୋ ସହଯୋଗୀ ଅଛନ୍ତି ଆଲୋକ ମିଶ୍ର, ସିଏ ଦେଖେଇବେ ଝଲକ ଯେ କିଭଳି ଲାଇଟିଂ କରାଯାଉଛି ଏବଂ କିଭଳି ସାଜସଜ୍ଜା କରାଯାଇଛି ଏ ସ୍ଥାନ ଗୁଡ଼ିକରେ। ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ପ୍ରକଳ୍ପ ପାଖାପାଖି 40 ଏକର ଜାଗାରେ ଯେଉଁ ପ୍ରକଳ୍ପ, ସମଲେଇ ପ୍ରକଳ୍ପ କରାଯାଇଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ମଧ୍ୟ ଡେଭଲପମେଣ୍ଟ କରାଯାଇଛି। ଗଛ ବଢ଼ିଆ, ଯେଉଁ ଆପଣ ଦେଖିବେ ଫୁଲ ଗଛ ହଉ ବା ଯେଉଁଗୁଡ଼ିକ ଡେକୋରେସନ୍ ଆଇଟମ୍ ହଉ, ସେକୁ ଲଗାଯାଇଛି। ନୂଆ ନୂଆ ଗେଟ୍ ମାନ କରାଯାଇଛି। ସେଭଳି ଭାବରେ ଧାଡ଼ି ବ୍ୟବସ୍ଥା କିଭଳି ରହିପାରିବ ଏବଂ ଯାତ୍ରୀମାନେ ବିଶ୍ରାମ କରିବେ ବା ଯେଉଁ ରହିଛି, ଯଦି ଆପଣ ଦେଖିବେ ଦୀପ ଘର, ଦୀପ ଜାଳିବେ, ଏସବୁ ପ୍ରୋଜେକ୍ଟ ଭିତରେ ଗୋଟେ ଆକର୍ଷଣୀୟ ଜିନିଷ ହେଉଛି ଯେଉଁ ଲାଇଟିଂ ବ୍ୟବସ୍ଥା କରାଯାଇଛି, ଯେଉଁ ଆଲୋକର ବ୍ୟବସ୍ଥା କରାଯାଇଛି। ଆମେ ଚିତ୍ର ଦେଖାଉଛୁ ଯେ କିଭଳି ଝଟକୁଛି। ଆଉ ପୁରା ଯଦି ପରିସର ଦେଖିବା, ଯେଉଁ 40 ଏକର ଜାଗାର ଯଦି ପରିସର ଆମେ ଚିତ୍ର ମାଧ୍ୟମରେ ଦେଖେଇବୁ, ତାହେଲେ ଆପଣ ଦେଖିବେ ଯେ ଚାରିପଟେ ଏତେ ମାତ୍ରାରେ ଲାଇଟିଂ କରାଯାଇଛି, ଯାହାକୁ ଦେଖିଲେ ସାଧାରଣତଃ ହୁଏତ ଦେଖିବାକୁ ମିଳିନଥାଏ ବା ଏତେ ପରିମାଣରେ ଲାଇଟିଂ କେଉଁଠି ସ୍ଥାନରେ କେହି ବି କେବେ ହୁଏତ ଦେଖିନଥିବେ। ଏଭଳି ଲାଇଟିଂ ରାଜ୍ୟରେ ମଧ୍ୟ ବହୁତ କମ୍ ସ୍ଥାନରେ ହେଉଥିବ, ଯେଉଁଭଳି ଲାଇଟିଂ ଆମେ ଏଠି ଦେଖୁଛୁ। ଏବଂ ଇଏ ପୋଖରୀ ଦେଖୁଛୁ, ଯେଉଁ ପୋଖରୀ ଦିନେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, ଯେଉଁ ପୋଖରୀ ର କୌଣସି ପ୍ରକାର ତାକୁ କାର୍ଯ୍ୟରେ ଲାଗୁନଥିଲା ବା ତାର ଯେଉଁ ପାଣି ଥିଲା ସେ ବ୍ୟବହାର ଉପଯୋଗୀ ନଥିଲା, ସେଇ ପୋଖରୀକୁ ବର୍ତ୍ତମାନ ଲାଇଟିଂ କରିଦିଆଯାଇଛି। ଏବଂ ଆପଣ ଦେଖୁଥିବେ ସେ ପୋଖରୀ ଯେଉଁଭଳି ସାଜସଜ୍ଜା କରାଯାଇଛି ଏବଂ ତା ସହିତ ଲାଇଟିଂ କରାଯାଇଛି, ସିଏ ମଧ୍ୟ ଆକର୍ଷଣ। କେବଳ ସେତିକି ନୁହେଁ, ଆମେ ପୁରା ପ୍ରକଳ୍ପର ବାହାରେ ମଧ୍ୟ ଦେଖାଉଛୁ, ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଦେଖାଉଛୁ ଯେ ଯେଉଁଠି କିଭଳି ବ୍ୟବସ୍ଥା କରାଯାଇଛି ଆଉ କିଭଳି ଆଲୋକମାଳାର ମଧ୍ୟରେ ସଜାଯାଇଛି। ଆମେ ପୁରା ଯେଉଁ ପ୍ରକଳ୍ପ ଚାରିପଟର ଦୃଶ୍ୟ ଦେଖାଉଛୁ। ଯଦି ବା ଇଏ କାର୍ଯ୍ୟ ଚାଲୁ ରହିଛି, ଯେହେତୁ 27 ତାରିଖ ଉଦ୍ଘାଟନ ହେବ, ଗୋଟିଏ ଦିନ ମଝିରେ ରହିଛି, ତେଣୁକରି ଇଏ ପ୍ରକଳ୍ପ ଯଦି ଆପଣ ଦେଖିବେ, ସବୁ ଯେଉଁ ସାଜସଜ୍ଜା ବା ସବୁ ଯେଉଁ ଲାଇଟିଂ ବ୍ୟବସ୍ଥା ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଶେଷ ହେଇନି। କିନ୍ତୁ ଯେହେତୁ ଯଦି ବି କାର୍ଯ୍ୟ ଚାଲିଛି, ତା ଭିତରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଦେଖି ଅନୁମାନ କରିପାରୁଥିବେ ଯେ ଯେଉଁ ସମଲେଇ ପୀଠ ରହିଛି, ତା ପରିସର ଭିତରେ ଯେଉଁଠି ଦେଖିବେ ସେଠି ଏକ ଆକର୍ଷଣୀୟ ଆଲୋକରେ ସଜା ହେଇଥିବା ବା ଆକର୍ଷଣୀୟ ଆଲୋକ ଲାଗିଥିବା ଆପଣ ଦେଖିବାକୁ ପାଇବେ। ଇଏ ପୁରା ଅଞ୍ଚଳରେ ଯଦି ବା ବର୍ତ୍ତମାନ କାମ ଚାଲିଛି ଏବଂ କମ୍ପ୍ଲିଟ୍ ହେଇନି, ଇଏ ଆହୁରି ଅଧିକ ମାତ୍ରାରେ, ଯେହେତୁ ରାତିରେ ମଧ୍ୟ କାମ ହେଉଛି ଏବଂ ଆସନ୍ତାକାଲି ମଧ୍ୟ ସକାଳେ କାମ ହେବ, ତେଣୁକରି ଇଏ ଆହୁରି ମଧ୍ୟ ଅଧିକ ଲାଇଟ୍ ଲଗାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଯେତିକି ମଧ୍ୟ ଆଲୋକ ଲାଗିଛି, ଯେତିକି ମଧ୍ୟ ଲାଇଟିଂ କରାଯାଇଛି, ତାହା କେଉଁଠି ନା କେଉଁଠି ଆଖି ଝଲସି ଦେଉଛି ବା ଆଖି ଲାଖି ରହିଯିବ, ଏଭଳି ଚିତ୍ର ଦେଖିବାକୁ ମିଳୁଛି ପୁରା ପରିସର ଭିତରେ। ଏବଂ ଯଦି ଆମେ ଦେଖିବା ଯେ ଏଥିପାଇଁ ବିଭିନ୍ନ ସ୍ଥାନରୁ ଯେଉଁ ଲାଇଟିଂ କରିବା ପାଇଁ ଯେଉଁମାନେ ଆସୁଛନ୍ତି, ଟେକ୍ନିସିଆନ୍ ମାନେ ରାଜ୍ୟରେ, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି ଏବଂ ସେମାନେ ଏଠି ମଧ୍ୟ ଦିନ ଦିନ ଧରି କାମ କରୁଛନ୍ତି। ଏବଂ ସେମାନେ ବର୍ତ୍ତମାନ ଏହି ସାଜସଜ୍ଜା ମଧ୍ୟ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସେ ତାକୁ ମଧ୍ୟ ଜାରି ରଖିଛନ୍ତି ଏବଂ ଯାହାର ଝଲକ ମଧ୍ୟ କିଛି କିଛି ଝଲକ ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ। କିଭଳି ଭାବରେ ଲାଇଟିଂ ସବୁ ଗୁଡ଼ିକ କରାଯାଇଛି, ତାର ମଧ୍ୟ ଦେଖାଉଛୁ। ଆମେ ଆପଣଙ୍କୁ ବର୍ତ୍ତମାନ ଦୀପ ଘରର ଚିତ୍ର ଦେଖାଉଛୁ, ଯେଉଁଠି ମଧ୍ୟ ଏଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଲାଇଟିଂ କରା। ସବୁ ସ୍ଥାନ ଆପଣ ଯେଉଁଠି ବି ଦେଖିବେ ଯେ ସ୍ୱତନ୍ତ୍ର ଲାଇଟ୍ ବ୍ୟବସ୍ଥା ବା ସ୍ୱତନ୍ତ୍ର ଆଲୋକ ବ୍ୟବସ୍ଥା ଏଠି କରାଯାଇଛି, ଯାହା କହିପାରିବା ହୁଏତ ଏଇ ପ୍ରକଳ୍ପ ଉଦ୍ଘାଟନ ପରେ ଯେତେବେଳେ ବି ଯିଏ ବି ଆସିବେ ଏବଂ ଏ ସ୍ଥାନ ବୁଲିବେ, ନିଶ୍ଚିତ ଭାବରେ କହିପାରିବେ ଏ ଘଟଣା ବା ଏଇ ଯେଉଁ ଚିତ୍ର ନିଶ୍ଚିତ ଭାବରେ ମନେ ରହିବ, ଏଇ ଯେଉଁ ଆକର୍ଷଣୀୟ ଲାଇଟିଂ। କାରଣ ଆମେ ସମସ୍ତେ ଦେଖିଛୁ ଯେଉଁ ଏଲ୍ଇଡିର ଶୋ ଗୁଡ଼ିକ ଥାଏ, ଏଲ୍ଇଡିର ଯେଉଁ ସାଜସଜ୍ଜା ଥାଏ, ସେ ସମସ୍ତଙ୍କୁ ଆଟ୍ରାକ୍ଟିଭ ବହୁତ ଥାଏ। କାରଣ ଯେଉଁଭଳି କଲର୍ କମ୍ବିନେସନ୍ ଆସେ ଆଉ ଯେଉଁଭଳି ଲାଇଟିଂର ଫୋକସ୍ ଥାଏ, ତା ନିଶ୍ଚିତ ଭାବରେ ଆଟ୍ରାକ୍ଟିଭ ଥାଏ। ଏହା ଭିତରେ ଏଠି ଯେଉଁଭଳି ଭାବରେ ଏଲ୍ଇଡି ହେଇଛି ଆଉ ବିଭିନ୍ନ ପ୍ରକାର ଯେତେ ପ୍ରକାର ଆମେ ଲାଇଟିଂ ଦେଖିଛୁ, ସେ ସବୁକୁ ଏଠି ବ୍ୟବହାର କରାଯାଇଛି, ତାହା ମଧ୍ୟ କହିପାରିବା ବେଶ ଆକର୍ଷଣୀୟ ହେବ। ସମ୍ବଲପୁର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।